ଜେଜେମା, ତମେ ଜାଣିନ, ପ୍ରିୟା କଲେଜରେ ଗୋଟେ ପୁଅ ତାକୁ ସବୁବେଳେ ହଇରାଣ କରୁଥିଲା।
କଣ?
ଆରେ ହଁ, ଆଉ ଶ୍ୟାମଳୀ ଆଉ ମୁଁ ଯାଇକି ତାକୁ ଭଲ ପାନ ଚଖେଇକି ଆସିଛୁ। ପୋଲିସ ଅଧିକାରୀଙ୍କ ପୁଅ ଥିଲା ନା, ସେଥିପାଇଁ ବେଶୀ ରୋଲ ଦେଖାଉଥିଲା।
କଣ ହେଲା? ଏସବୁ ତୁ କଣ କହୁଛୁ ରୋହିଣୀ? ପ୍ରିୟା?
ଆରେ ହଁ ମା, ବହୁତ ଅସଭ୍ୟ ପୁଅଟେ ସେ।
ଏଇ କଣ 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 କହୁଛୁ ଏସବୁ ତୁ? ମାନେ ଏସବୁ କଥା ମତେ ଥରେ ଜଣେଇବା ଦରକାର ବୋଲି ଭାବିଲୁନି ତୁ? କଣ କେବେ ହେଇଛି ଏସବୁ? ମାନେ ଏ କଣ ସବୁ କହୁଛି?
ଅନି ଭାଇ, ତୁ ଜମା ଚିନ୍ତା କରନା। ମୁଁ ଆଉ ଶ୍ୟାମଳୀ ତାକୁ ଉଚିତ ଶିକ୍ଷା ଦେଇଛୁ। ଆଉ ଖାଲି ଉଚିତ ଶିକ୍ଷା ଦେଇନୁ, ଏମିତି କମ୍ପ୍ଲେନ ତା ନାଁରେ କରିଛୁ ନା, ପ୍ରିନ୍ସିପାଲ ଅଫିସକୁ ଆସିକି କ୍ଷମା ମାଗିକି ଯାଇଛି ସେ।
କିନ୍ତୁ ତମେ ଏସବୁ କରିବାକୁ ଗଲ କାହିଁକି? ମାନେ ଆମ ବଡମାନଙ୍କୁ ତ କହିପାରିଥାନ୍ତ।
ଆରେ ବାବା, ତମକୁ କହିଲେ କଣ ହବ? ସେମାନେ ଯାହା କରିଛନ୍ତି ଠିକ କରିଛନ୍ତି। ଆରେ ମତେ କାହିଁ ଡାକିଲୁନି? ଦି ଚାରି ବିଧା ଥୋଇକି ଆସିଥାନ୍ତି।
ସାନ ମା, ଆପଣ କଣ ବୁଝିପାରୁନାହାନ୍ତି ନା କଣ? ମାନେ ଏକରେ ତ ପୋଲିସର ଅଧିକାରୀଙ୍କ ପୁଅ, ତାପରେ ସେ ଆଜିକାଲିକା ପିଲା, ଦେଖିନାହାନ୍ତି ଟିଭିରେ କଣ ସବୁ ଦେଖାଏ, ମାନେ କଣ ସବୁ ବିପଦ ଆପଦ ପ୍ରିୟାର। ମା, ମନ ତ ଡର ଲାଗୁଛି। ଯଦି ସତରେ ପ୍ରିୟାର କୌଣସି ବିପଦ ହେଇଯାଏ?
ସାନମା, ତମେ ଏତେ ଚିନ୍ତା କରନି, ଏତେ ଭୟ କରନି। ଆମେ ଝିଅମାନେ ତ ଏମିତି ଭୟ କରି କରି ହିଁ ବଞ୍ଚୁ।
ଆମକୁ କାହାକୁ କିଛି ଜଣେଇବାଟା ଦରକାର ବୋଲି ଭାବିଲୁନି ତୁ? ଆଜି ପ୍ରିୟାର ଯଦି କିଛି ହେଇଯାଇଥାନ୍ତା ତାହେଲେ?
ମା, ପ୍ରିୟା ତ ନିଜେ ଶ୍ୟାମଳୀକୁ ଫୋନ କରିକି ହେଲ୍ପ ମାଗିଥିଲା, ଏଥିରେ ଶ୍ୟାମଳୀର କଣ ଦୋଷ ଅଛି? ମାନେ ଘରେ ବସିକି ବୈଠକ ବସେଇଥାନ୍ତା, ସେ ପର୍ଯ୍ୟନ୍ତ ଝିଅଟା ହାରାସ ହେଇଥାନ୍ତା କଲେଜରେ। କଣ ଯେ କୁହ ତମେ ମା।
ରୋହିଣୀ, ରୋହିଣୀ, ତୁ ବି ତୋ ମା ବିରୁଦ୍ଧରେ ଯାଇ ଶ୍ୟାମଳୀର ପକ୍ଷ ନଉଛୁ?
ବାহ, ଗୁଡ୍। ଏବେ ରିହର୍ସାଲର ବ୍ରେକ୍ ଚାଲିଛି, କେହି ବି ନାହାନ୍ତି। ଯାହା କରିବା କଥା ଏବେ କରିବାକୁ ପଡ଼ିବ। ମୁଁ ଦେଖିଛି ଯେ ବ୍ରେକ୍ ଆଗରୁ ସମସ୍ତଙ୍କର କଷ୍ଟ୍ୟୁମ୍ ଟ୍ରାଏଲ୍ ହେଇସାରିଛି। ଏବେ କେବଳ ପ୍ରିୟାଞ୍ଜଳିର କଷ୍ଟ୍ୟୁମ୍ ଟ୍ରାଏଲ୍ ବାକି ଅଛି, କାରଣ ସେତେବେଳେ ସିଏ ଜ୍ୟାକି ସହିତ ଝାମେଲା କରିବାରେ ବ୍ୟସ୍ତ ଥିଲା। ଆଉ ସେତେବେଳେ ମୁଁ ମନସ୍ଥିର କରିସାରିଛି। ତୁ ବାହାରକୁ ଯା, ଦେଖ ଯଦି କିଏ ଆସିବ ଖବର ଦବୁ। ଚାଲ, କାମଟା ସାରିଦେଇକି ଆସିବା। ହଁ, ବଢିଆ ଆଙ୍ଗେଲ ଅଛି ନାଇଁ? ଚାଲ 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 ଚାଲ, ଜଲ୍ଦି ଚାଲ।
ଅପା, ଏ ଅପା, କଣ ହବ ଯେ? ମତେ
ସାନମା, କିଛି ହବନି, କିଛି ହବନି,
କିଛି ହବନି। ତୁ ଏତେ ଟେନସନ ନେନି। ହଁ,
ମୁଁ ନିଜେ ପ୍ରିୟାର କଲେଜକୁ ଯିବି, ଯାଇକି କଥା ହେଇକି ସେଠି ଆସିବି। କିଛି ଅସୁବିଧା ହବନି ତାର, ତମ ବିଲକୁଲ।
ପ୍ରିୟାର କିଛି ହବନି ସାନ, ତୁ ଜମା ଚିନ୍ତା କରନି।
ତମେ ଟିକେ ଦେଖୁଥିବ। ହଁ ଶ୍ୟାମଳୀ, ମୁଁ ବାହାରେ ୱେଟ୍ କରିଛି, ଆପଣ ଟିକେ ଶୀଘ୍ର ଆସନ୍ତୁ, ଶୀଘ୍ର ଟିକେ ଚେଞ୍ଜ କରିକି ଆସନ୍ତୁ।
ହଁ ସାର୍, ଏବେ ଆସୁଛି।
ସାନ ବୋହୂମା, ଏତେ ଭାବନି, ମୁଁ ଟିକେ ସଞ୍ଜ ଦେଇ ଆସେ। ଶୁଣ, ଝିଅ ବଡ଼ ହଉଛି, ତାକୁ ଟିକେ ଛାଡ଼ିବାକୁ ପଡ଼ିବ। ଚାଲ ଚାଲ, ତମେ ମୋ ସହିତ ଠାକୁର ଘରକୁ ଚାଲିଲେ ମନଟା ଭଲ ଲାଗିବ। ଚାଲ ଚାଲ ଚାଲ।
ରୋହିଣୀ, ରହ, ତୋ ସାଙ୍ଗରେ ମୋର କଥା ଅଛି। ଶ୍ୟାମଳୀ ସହିତ ଉଠା ବସା କରୁଛୁ, ସମସ୍ତଙ୍କ ଆଗରେ ମା ବିରୁଦ୍ଧରେ ଯାଇ ଶ୍ୟାମଳୀ ସପକ୍ଷରେ କଥା କହୁଛୁ। ତୁ ବୋଧହୁଏ ଦଳ ବଦଳେଇ ଦେଲୁ, ଶ୍ୟାମଳୀ ଦଳକୁ ଚାଲିଗଲୁ ନା? ମୁଁ ତୋର ମା ରୋହିଣୀ, ମା କଥା ଟିକେ ହେଲେ ବି ଭାବିଲୁନି?
କଣ କହୁଛ ତମେ ଏସବୁ ମା? ମୁଁ ଦଳ ବଦଳେଇ ଦେଇଛି ମା? ମୁଁ କାହା ଦଳରେ ନଥିଲି ମା। ଶ୍ୟାମଳୀ କେବେ ବି ମୋର ବନ୍ଧୁ ହେଇପାରିବନି ମା। ସେ କେବେ ବି ମୋ ମନରେ ଜାଗା ବନେଇ ପାରିବନି। ମୁଁ ଯାହା କରିଛି ଖାଲି ପ୍ରିୟା କଥା ଭାବିକି କରିଛି ମା। ତମେ ତ ପ୍ରିୟାକୁ ଚିହ୍ନିଛ ମା, ସେ କେତେ ଶାନ୍ତ ଆଉ ନରମ ପିଲା। ତା ପାଖରେ ଠିଆ ହେବାଟା ଦରକାର ଥିଲା।
ଶ୍ୟାମଳୀର ସେଇ ପିଲାମାନଙ୍କୁ ଭୟ ଦେଖେଇବା ବି ଦରକାର ଥିଲା ମା। ଏମିତି ଶାନ୍ତ ଭାବରେ କଥା ହେଇଥିଲେ ଘଟଣାଟା ସମାଧାନ ହେଇନଥାନ୍ତା। ଆଉ ସେଥିପାଇଁ ମୁଁ ତା ସପୋର୍ଟରେ କହୁଛି ମା। ମା, ମୁଁ ପୁଣି କହୁଛି, ଏଥିରେ ତାର କୌଣସି ଦୋଷ ନାହିଁ ମା। ତମେ ପ୍ଲିଜ ପ୍ଲିଜ ଓଭରଥିଙ୍କ କରନି, ଏତେ ଭାବନି ପ୍ଲିଜ ମା।
ମୁଁ ସବୁ ବୁଝିପାରୁଛି। ରୋହିଣୀ ଏକଦମ ଶ୍ୟାମଳୀ ପାଖାପାଖି ହେଇଯାଇଛି। ରୋହିଣୀକୁ ବି ଶ୍ୟାମଳୀ ତା ପାଖକୁ ଟାଣି ନେଇଛି। ଆଜିର ଏଇ ଇଭେଣ୍ଟର ଦାୟିତ୍ୱ ପ୍ରିୟାକୁ ହେଲ୍ପ କରିବା, ସବୁ ଜାଗାରେ ଶ୍ୟାମଳୀର ଜୟ ଜୟକାର। ହାରି ଯାଉଛି ମୁଁ, ଶ୍ୟାମଳୀ ପାଖରେ ମୁଁ ହାରି ଯାଉଛି। ଆସ୍ତେ ଆସ୍ତେ ଘରର ଦାୟିତ୍ୱ ମୋ ହାତରୁ ବାହାରି ଶ୍ୟାମଳୀ ହାତକୁ ଚାଲି ଯାଉଛି। ଏଇଟା ହେଇପାରିବନି ନା, ମୁଁ ଏଇଟା କେବେ ବି ହବାକୁ ଦେବିନି।
ଏଇ ଆମ ସମସ୍ତଙ୍କର କଷ୍ଟ୍ୟୁମ୍ ଟ୍ରାଏଲଟା ହେଇଯାଇଛି, ଖାଲି ତୁ ହିଁ ବାକି ଅଛୁ ଜ୍ୟାକିର ଝାମେଲା ପାଇଁ। ତୁ ତାହେଲେ ଯାଇକି କଷ୍ଟ୍ୟୁମ୍ ଟ୍ରାଏଲଟା କରିଦେ।
ହଁ, ମୁଁ ଏବେ ଯାଇ କରିଦଉଛି। ଏବେ ନା ମୁଣ୍ଡଟା ପୁରା ହାଲକା ହେଇଗଲା। ଦେଖିବ, ଏଥର ମୁଁ ସବୁ ଭଲରେ କରିବି।
ଏଇ ଚାଲ ଚାଲ ଚାଲ।
ଆସିଗଲ? ସବୁ ଭଲରେ ଭଲରେ ହେଇଗଲା ତ?
ବହୁତ ଭଲ ଭାବରେ ହେଇଛି। ଇନଫ୍ୟାକ୍ଟ କ୍ଲାଏଣ୍ଟ ତ ଆମ ବ୍ୟବସ୍ଥାରେ ବହୁତ ଅଧିକ ଖୁସି।
ଶ୍ୟାମଳୀର ପରଫର୍ମାନ୍ସ କେମିତି ହେଲା? ପ୍ରଥମ ଇଭେଣ୍ଟ ବୋଲି କଥା।
ଶ୍ୟାମଳୀ, ଭଲ। ଇନଫ୍ୟାକ୍ଟ ଟିକେ ବେଶୀ ଭଲ। ଆଉ କଥା କ'ଣ ତ, ସବୁ ବୟସ୍କ ଲୋକ ତ ଭାରି ବାହାନା କରନ୍ତି। ମାନେ ମୁଁ ଯଦି ଏକୁଟିଆ ଥାନ୍ତି ନା, ବିଲକୁଲ ବି ସମ୍ଭାଳି ପାରିନଥାନ୍ତି।
ସାର୍ ସମସ୍ତଙ୍କ ଆଗରେ ମୋର ପ୍ରଶଂସା କରୁଛନ୍ତି।
ସେହି କଥା, ଜଣଙ୍କର ହାଇ ବ୍ଲଡ ସୁଗାର, ତଥାପି ସେ କହୁଛନ୍ତି ଯେ ସେ ଜିଲାପି ଖାଇବେ। ଆଉ ଜଣଙ୍କର ତ 5-6ଟା ତରକାରୀ ଖାଇ ପୁରା ଗଳା ଯାଇ ହେଲାଣି, ତଥାପି କହୁଛନ୍ତି ମଟନ ଖାଇବେ। ଯାହା ହଉ, ବହୁତ ଦିନ ପରେ ଏମିତି ଗୋଟେ ଭଲ ଇଭେଣ୍ଟ ସରିଲା।
ହଁ, ସତରେ ଜେଜେମା, ମାନେ ଏସବୁ ନାଚ ଗୀତ ସେଠି ଚାଲିଲା, ଶ୍ୟାମଳୀ ବକବକ କରନ୍ତି, ତେଣୁ ଗପି ଗପି ସେଠି ଯାହା ସବୁ ସମ୍ଭାଳିଲି ନା, ସତରେ ସେ ସବୁ ପ୍ରଶଂସା।
ସତରେ କ'ଣ ମୋର ଭାଗ୍ୟ ଖୋଲି ଯାଇଛି ମହେଶ୍ୱର, ନା ଏସବୁ ମୋ ମନର ଭ୍ରମ, ମନର କଳ୍ପନା?
ଆଉ ପୁଣି କିଏ ଫୋନ କଲା? ଆରେ, କ୍ଲାଏଣ୍ଟ ଫୋନ କରିଛନ୍ତି କାହିଁକି? ଏ ଖିଆପିଆ କରି କାହାର କିଛି ଏମିତି ହେଇନି ତ? ହ୍ୟାଲୋ, ଆଚ୍ଛା ଆଚ୍ଛା, ହଁ ହଁ ହଁ, ଦେଖୁଛି।
କଣ ହେଲା? କଣ କହିଲେ? ସବୁ ଠିକ ଅଛି ତ?
ଆରେ, ସେମାନେ ତ ବହୁତ ପସନ୍ଦ କରିଛନ୍ତି।
ହୁଁ, ସେ ତ ଅଛି ଆଇ, କିନ୍ତୁ କଥା କ'ଣ କହିଲ, ଏସବୁ ଭିତରେ ବ୍ୟବସାୟ ଚାଲିବନି ନା। ଏଇଟା କ୍ଲାଏଣ୍ଟ ଘରର ଇଭେଣ୍ଟ ଥିଲା, ସେଥିପାଇଁ ଶ୍ୟାମଳୀ ଲାଇମ୍ ଲାଇଟ୍ ଭିତରକୁ ଚାଲି ଆସିଛି। ଏସବୁକୁ ନେଇକି ଏତେ ହୋ ହଲ୍ଲା କରିବା କ'ଣ ଦରକାର? ଦିଶା ଥିଲେ ୟାଠୁ ବେଟର ଆରେଞ୍ଜମେଣ୍ଟ କରିଥାନ୍ତା।
ଅରୁ ଦେଖ, ଆଜିର ଏଇ ଇଭେଣ୍ଟରେ ଶ୍ୟାମଳୀ ଯେଉଁଭଳି ଭାବରେ ପ୍ରଫେସନାଲ ଏକ୍ସପର୍ଟ ଭଳିଆ କାମ କରିଛନ୍ତି, ଦ କ୍ଲାଏଣ୍ଟ ହ୍ୟାଣ୍ଡଲିଂ ତ ଆମ ଜବ୍ର ସବୁଠୁ ମୁଖ୍ୟ part, and she's done a great job. We have to accept this.
ଆରେ ବାବା, ତୋ ସ୍ୱାମୀ ତ ତୋର ପ୍ରଶଂସା କରିଚାଲିଛି।
ଅନି, ଦିନସାରା ଖଟି ଖଟି ଆସିଛୁ, ଟାୟାର୍ଡ ହେଇଯାଇଥିବୁ, ଯା ଯାଇ ଫ୍ରେଶ୍ ହେଇଯା।
She's done
କାରଣ ଭଲ କାମ ପଛରେ ଯୋଉ ଅସତ୍ ଉଦ୍ଦେଶ୍ୟଟା ରହିଛି, ସେଇଟା ତମମାନେ କେହି ବୁଝିପାରୁନ। ବୁଝିବ, ମୁଣ୍ଡରେ ବସେଇ ରଖିବାର ପରିଣାମଟା ଯେ କ'ଣ ହବ, ସେଇଟା ତମେ ଦିନେ ନିଶ୍ଚୟ ବୁଝିବ।
ଶ୍ୟାମଳୀ, ଶ୍ୟାମଳୀ, ମନ ଖରାପ କରନି। ସବୁବେଳେ ସମସ୍ତଙ୍କର କଥା ମନରେ ଧରନ୍ତିନି। ଗୋଟେ ଭଲ କାମ କରିଛୁ, ସମସ୍ତେ କେତେ ପ୍ରଶଂସା କରୁଛନ୍ତି, ଏଇଟା ହିଁ ତ ବଡ଼ କଥା। ଆହୁରି ଭଲ ହବ, ଦେଖିବୁ, ଆହୁରି ଭଲ ହବ। ଠିକ ଅଛି, ଆସୁଛି।
ରୁହନ୍ତୁ। ସମସ୍ତଙ୍କ ସାମ୍ନାରେ ଏତେ ପ୍ରଶଂସା କରିଦେଲି ବୋଲି ଏବେ ଉଡ଼ିବେନି ବେଶୀ। ହଁ, ପାଦ ଦିଟା ଯେମିତି ମାଟି ଉପରେ ହିଁ ରହେ। ନାଇଁ, କହିଦେଇକି ଯାଏ, ଆପଣଙ୍କ ଉପରେ ତ ମୋର ବିଶ୍ୱାସ ନାହିଁ ସେ ନା। ସାନମା, ସାନମା, ଟେନସନ କ'ଣ ପାଇଁ ନଉଛ?
ଏଇ ଦେଖ ନା, ପ୍ରିୟାକୁ କେତେବେଳେ ଫୋନ କରୁଛି, ଉଠଉନି ଜମା। କହିଲା ରିହର୍ସାଲ ଅଛି। ମତେ କିନ୍ତୁ ଲାଗୁଛି ଅନି, ଡର ଲାଗୁଛି ଭାରି।
ହଁ, ତ ଠିକ ଅଛି, ରିହର୍ସାଲରେ ତ ଅଛି, ସେ ଚାଲି ଆସିବ। ବର୍ଷରେ ଗୋଟିଏ ଦିନ କଲେଜ ଫେଷ୍ଟ, ତମେ ତ ଜାଣିଛ ସେଠି ସବୁ କ'ଣ ହୁଏ, ନାଚ ଗୀତ ଟିକେ ହବ, ସମସ୍ତେ ବାହା ବାହା କରିବେ।
ବୁଝିପାରୁନୁ କାହିଁକି? ତୁ ମୋ ଜାଗାରେ ଥିଲେ କ'ଣ କରିଥାନ୍ତୁ? ତୋର ଟେନସନ ହେଇନଥାନ୍ତା କହିଲୁ? ତାମାନେ କିଏ ବୁଝୁନି କାହିଁକି ମୋ
ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଗାଡି ପଠେଇ ଦଉଛି। ଏତେ ଟେନସନ କଣ ପାଇଁ ନଉଛ? ଚାଲ ରୁମକୁ ଚାଲ, କିଛି ହବନି ପ୍ରିୟା, ଚାଲ।
ମୋର ବି ଭାରି ଚିନ୍ତା ହଉଛି ପ୍ରିୟା ଦିଦିଙ୍କ ପାଇଁ। ସବୁ ଠିକ ଥିବ ତ ସେଠି?
I love you Priyanjali.
Jackie, କ'ଣ କରୁଛ? ହାତ ଛାଡ଼।
ଏ ପିଲା,
ଆପଣ ତ ବହୁତ ଡେୟାରିଂ ଦେଖୁଛି। କରିବେ କି ଜ୍ୟାକି ସାଙ୍ଗରେ ପ୍ରେମ?
ସେ ଜ୍ୟାକି ନା କ'ଣ ତା ନାଁଟା, ସେ ପୁଣି ଆଉ ହଇରାଣ କରୁନି ତ ପ୍ରିୟା ଦିଦିକୁ? ନା ନା ନା, ମତେ ଥରେ ଫୋନ୍ କରିବାକୁ ପଡ଼ିବ। ଉଫ୍, ଫୋନ୍ଟା ଧର ପ୍ରିୟା ଦିଦି।
ଯେତେ ବି ରିହର୍ସାଲ କରେ ନା କାହିଁକି, ଇଣ୍ଟରଲ୍ୟୁଡର ପର ଷ୍ଟେପଟା ନା କିନ୍ତୁ ମୋ ମୁଣ୍ଡରେ ରହୁନି ଜମା।
ଷ୍ଟେଜରେ ପୁରା ମ୍ୟାନେଜ ହେଇଯିବ, ତୁ ବିଲକୁଲ ଟେନସନ ଠିକ ଅଛି, ଆସେ।
ଠିକ ଅଛି, ତୁ ଯା, ମୁଁ ଯାଉଛି। ଫୋନଟା। ଶ୍ୟାମଳୀ ଦିଦି, ହ୍ୟାଲୋ, କୁହ।
ହ୍ୟାଲୋ ପ୍ରିୟା ଦିଦି, ଫୋନଟା ଉଠାଉନଥିଲ କାହିଁକି? ସମସ୍ତେ କେତେ ଚିନ୍ତା କରୁଛନ୍ତି ଜାଣିଛ?
ଆରେ ବାବା, ମୁଁ ତ ରିହର୍ସାଲରେ ଥିଲି, ସେଥିପାଇଁ ଫୋନଟା ସାଇଲେଣ୍ଟ ଥିଲା। ରିହର୍ସାଲ ହେଇଗଲାଣି, ମୁଁ ବାହାରୁଛି।
ଆଚ୍ଛା ହଉ, ଶୁଣ, ସାର୍ ତୁମ ପାଇଁ ଗାଡ଼ି ପଠେଇ ଦେଇଛନ୍ତି, ତମେ ସେଇ ଗାଡ଼ିରେ ଆସିବ, ବେଶୀ ଡେରି କରିବନି। ଆଉ ଶୁଣ, ସେ ପୁଅଟା ତମକୁ ହଇରାଣ କରିନି ତ?
ନା ନା, ଯେତିକି ସେ ଗାଳି ଶୁଣିଛି ଆଉ ହଇରାଣ କରିବନି। ଠିକ ଅଛି, ତମେ ଫୋନ ରଖ, ମୁଁ ଯାଉଛି।
ଆଚ୍ଛା ହଉ।
ଜ୍ୟାକି ଦେହରେ ହାତ ଧୋବା, ଜ୍ୟାକିକୁ ସମସ୍ତଙ୍କ ଆଗରେ ଅପମାନ କରିବା, ଜ୍ୟାକିର ପ୍ରପୋଜାଲକୁ ରିଫ୍ୟୁଜ କରିବା।
ତିସ୍ତାର ଫୋନ୍ ବାଜୁଛି, ତାମାନେ ତ ସେ ଫୋନରେ ସାର୍ ଫୋନ୍ କରିଛନ୍ତି। ହଠାତ୍ phone. Hello.
Thank you, thank you so much Teesta, ମୋ କଲ୍ଟାକୁ ରିସିଭ୍ କରିଥିବାରୁ।
କୁହନ୍ତୁ, କିଛି ଦରକାର?
ଦରକାର ମାନେ ଆପଣଙ୍କୁ ଆକ୍ଚୁଆଲି ଟିକେ thanks ଜଣାଇବା ପାଇଁ ଫୋନ୍ କରିଥିଲି ମୁଁ। ମାନେ ଆପଣଙ୍କୁ ଏସବୁ କଥା ନ ଜଣେଇଲେ ମୁଁ ଶାନ୍ତିରେ ଜମା ରହିପାରିବିନି।
କି କଥା?
ମାନେ ଆପଣଙ୍କୁ ବହୁତ ଧନ୍ୟବାଦ। ଧନ୍ୟବାଦ ଏଇ କାରଣରୁ ଯେ ଆପଣଙ୍କ ପାଇଁ ହିଁ ମୁଁ ଶ୍ୟାମଳୀଙ୍କ ବିଷୟରେ ଏବେ ଟିକେ ଟିକେ ଭାବିବା ଆରମ୍ଭ କରିଛି। ଇନଫ୍ୟାକ୍ଟ ଆପଣ କହିଲେ ବୋଲି ମୁଁ ଶ୍ୟାମଳୀଙ୍କୁ ଏବେ ଟିକେ ବୁଝିବା ଆରମ୍ଭ କରିଛି।
ତାହେଲେ କ'ଣ ବୁଝିଲେ?
ପୁରା କଥାଟା ଯେହେତୁ ଏପର୍ଯ୍ୟନ୍ତ ବୁଝିପାରିନି, କିନ୍ତୁ ମୁଁ ଜାଣେନା, କିନ୍ତୁ ମୋତେ ଏମିତି ଲାଗୁଛି ଯେ ମଣିଷଟା ବୋଧ ହୁଏ ସେତେଟା ଖରାପ ନୁହନ୍ତି। ଇନଫ୍ୟାକ୍ଟ ଏଇ କିଛି ଦିନ ଭିତରେ ଏମିତି କିଛି ଘଟଣା ଘଟିଯାଇଛି ସତ କହୁଛି, ମାନେ ସତରେ ତାଙ୍କ ପ୍ରତି ମୋର ରେସ୍ପେକ୍ଟ ବହୁତ ବଢ଼ିଯାଇଛି।
ଦେଖିଲେ ତ, ବହୁତ ସମୟରେ ଖୋଲା ମନରେ ଯଦି ଚିହ୍ନା ଲୋକଙ୍କୁ ବୁଝିବାକୁ ଚେଷ୍ଟା କରିବେ ନା, ବହୁତ ଅଜଣା ତଥ୍ୟ ବାହାରି ଆସେ।
ପୁରାପୁରି ସେ ମାନେ ଏତେ ଦିନ ଧରି ତାଙ୍କୁ ଗୋଟେ ଅପରାଧୀର ଲେନ୍ସ ଭିତରେ ହିଁ ଦେଖିଛି ନା, ତେଣୁ ସେ ଯାହା ବି କରନ୍ତି ସବୁକିଛି ଅପରାଧ ଭଳି ଲାଗେ ମୋତେ। କିନ୍ତୁ ଏବେ ଯାହା ଦେଖୁଛି ଆଉ ଯାହା ଭାବୁଛି, ବୁଝିପାରୁଛି ଯେ ମଣିଷଟା ସେତେ ଖରାପ ଜମା ନୁହଁ। ଆପଣଙ୍କ ପାଇଁ ହିଁ ଶ୍ୟାମଳୀଙ୍କୁ ଭରସା କରିବା ଆରମ୍ଭ କରିଛି ମୁଁ ଏବେ।
ବାह, ଏଇଟା ତ ବହୁତ ଭଲ ଖବର, ସତରେ ବହୁତ ଭଲ ଖବର। ଠିକ ଏମିତି ନିଜର ବୁଦ୍ଧି ଲଗେଇ ଆହୁରି ଖୋଲା ମନରେ ସେ ମଣିଷକୁ ଜାଣିବାକୁ ଚେଷ୍ଟା କରନ୍ତୁ। ହୁଏତ ଦିନେ ଦେଖିବେ ଯେ ସେ ଲୋକଟା ଉପରେ ଥିବା ଧାରଣା ପୁରାପୁରି ବଦଳିଯିବ।
ଜାଣିନି କ'ଣ ହବ, କିନ୍ତୁ ଆପଣଙ୍କ ଆଗରେ ଏ କନଫେସନଟା କରିକି ମୋତେ ବହୁତ ଭଲ ଲାଗୁଛି। Anyway, again thank you so much for taking this call. Take care.
ଇଏ କ'ଣ ହେଲା ମହେଶ୍ୱର? ସାର୍ ତିସ୍ତା ଆଗରେ ଶ୍ୟାମଳୀର ପ୍ରଶଂସା କଲେ। ସାର୍ ନିଜ ମୁହଁରେ କହିଲେ ଯେ ଶ୍ୟାମଳୀକୁ ବିଶ୍ୱାସ କରିବା ଆରମ୍ଭ କରିଛନ୍ତି। ସାର୍ ଶ୍ୟାମଳୀର ହାତ ରନ୍ଧା ଖାଉଛନ୍ତି, ମାନେ ମୋ ହାତ ରନ୍ଧା ଖାଉଛନ୍ତି ସାର୍। ମୁଁ ସାର୍ଙ୍କ ସହିତ ଏକା ସାଙ୍ଗରେ କାମ କରୁଛି। ସାର୍ ଧୀରେ ଧୀରେ ମୋତେ ଭରସା କରିବା ଆରମ୍ଭ କରିଛନ୍ତି। ଏ ମହେଶ୍ୱର, ଏତେ ସୁଖ ମୋ କପାଳ ସହିବ ତ?
ମାମା, ଚାଉମିନ ଭିତରେ ଏତେ ପରିବା ପତ୍ର କାହିଁ ପକେଇଛ? ଏଇଟା କୋଉ ଟାଇପର ଚାଉମିନ କହିଲ?
ଚାଉମିନଟା ଏତେ ଭଲ ହେଇଛି ନା, ନ ଖାଇଲେ ମିସ୍ କରି ଯାଇଥାନ୍ତ। ମା, ମୁଁ କଲେଜ ବାହାରିଲି। ଆଜି ମୋର ଫେଷ୍ଟ ଅଛି, ମୋର ଫେରିବାକୁ ଲେଟ୍ ହବ କହିଦଉଛି।
ଏଇ ପ୍ରିୟା ଶୁଣ, ସମୟ ଭିତରେ ଫେରିବୁ, ମତେ ଜମା ବି ଟେନସନ ଦବୁନି କହିଲି। ଆଉ ଫୋନଟା ଉଠେଇବୁ।
ଠିକ ଅଛି, ଟାଟା ସମସ୍ତଙ୍କୁ।
ଟାଟା।
ଆରେ କୁଆଡେ ଯାଉଛୁ?
କଲେଜକୁ। ଟାଟା।
ହଁ, ଦେଖିକି ଯିବୁ। ଆରେ ଅପରାଜିତା, କି ଚାଉମିନ ବନେଇଛ, ଖାଇକି ପୁରା ମାଙ୍କ କଥା ମନେ ପଡିଗଲା। ଆଉ ମୋ ମା ସେ ଯୋଉ ସ୍ପେଶାଲ ଚାଉମିନ କରନ୍ତି ନା, ଆଉ ସବୁ ପ୍ରକାର ଭେଜିଟେବଲ ପକାନ୍ତି, ପାଳଙ୍ଗ ଶାଗ ବି ପକେଇ ଦିଅନ୍ତି।
ଆରେ ଚାଉମିନ ଆଜି ଶ୍ୟାମଳୀ କରିଛି।
ଶ୍ୟାମଳୀ, ଶ୍ୟାମଳୀ ମାଙ୍କ ପରି।
ଆରେ ବାବା, ଏତେ ଭାବେନି, ଖାଇଦେ। ସେ ଭାରି ଭଲ ରୋଷେଇ କରେ। ତୋ ପୁଅ ତାକୁ ସାର୍ଟିଫିକେଟ ଦେଇ ଦେଇଛି। ଶ୍ୟାମଳୀ, ମତେ ଆଉ ଟିକେ ଦେଲୁ ଚାଉମିନ।
ସବୁ କିଛି ଛଡ଼େଇ ନେଲା ଝିଅଟା। ମୋ ସ୍ୱାମୀ, ମୋ ପିଲା, ମୋ ସଂସାର, ସବୁ କିଛି। ଆଜି ସୂର୍ଯ୍ୟ ବି ତାର ପ୍ରଶଂସା କଲେ, ପୁଣି ମୋ ଆଖି ସାମ୍ନାରେ। ମୁଁ କ'ଣ ଏମିତି ଶ୍ୟାମଳୀ ପାଖରେ ହାରିଯିବି? ଏମିତି କ'ଣ କିଛି ବି ହେଇପାରିବନି ଯେମିତି ଶ୍ୟାମଳୀର ଅସଲ ରୂପଟା ସମସ୍ତଙ୍କ ଆଗରେ ବାହାରି ପଡ଼ିବ? ଏମିତି କ'ଣ କିଛି ବି ହେଇପାରିବନି?
ଦିଦି, ଓ ଦିଦି, ଓ ଦିଦି।
ଆରେ ଏଇ ତ ଆମ ବଡ ଲୋକିଆ ନଣନ୍ଦ।
ଖିଆ ପିଆ ହଉଛି?
ଏଇ ତ ମୁଁ ତିଆରି କରିଥିବା ଆଟମ୍ ବମ୍ ଚାଲି ଆସିଛି। ଏବେ ଧୁମ୍ କରି ଫୁଟିବ ଆଉ ଶ୍ୟାମଳୀର ମୁହଁଟା ସମସ୍ତଙ୍କ ସାମ୍ନାରେ ପୋଡ଼ିଯିବ।
ତମମାନେ ଏଠିକି କାହିଁକି ଆସିଛ? ତମମାନଙ୍କୁ ମନା କରିଥିଲି ନା ଏଠିକି ଆସିବାକୁ?
ଇଏ କେମିତିକା କଥା ଦିଦି? ଦେଖ, ତମେ ହୁଏତ ସ୍ୱାର୍ଥପର, ସେଥିପାଇଁ ଯାହାକୁ ପାଳି ପୋଷି ବଡ କଲ, ବଡ ଲୋକିଆ ଘରେ ବାହା ହେଇକି ତାଙ୍କୁ ଭୁଲିଗଲ। ଆମେ ତ ଆଉ ତମ ପରି ନୁହଁ, ସେଥିପାଇଁ ଆମେ କଣ ତମ ଘରକୁ ଆସିବୁନି?
ହଁ, ନିଶ୍ଚୟ ଆସିବ। ଏ ଶ୍ୟାମଳୀ, ସେମାନଙ୍କର ଜଳଖିଆ ବ୍ୟବସ୍ଥା କର, ସେମାନଙ୍କୁ ହାତ ମୁହଁ ଧୋଇବାକୁ କହ।
ଆରେ ନା ନା, ଠିକ ଅଛି, ଆପଣ ଭଲ ଅଛନ୍ତି ଟି? ଆମ କଥା ଭାବିବାକୁ ପଡିବନି, ଆମେ ନିଜ ବ୍ୟବସ୍ଥା କରିନେବୁ। ତୁ କରୁଛୁ ଟି? ମୋ ପାଇଁ ଚାଉମିନ କରୁଛୁ? ବଢିଆ ହେଇଛି, ବହୁତ ବଢିଆ ହେଇଛି।
ତୋ ପାଇଁ କରିନି ଶୁଭ। ଆଉ ବାହାରୁ ଆସିଲୁ, ହାତ ମୁହଁ ଧୋଇନୁ, ଖାଇବା ଆରମ୍ଭ କରିଦେଲୁ। ଅନ୍ୟମାନଙ୍କ ଖାଇବା ପୁଣି ବାକି ଅଛି ନା ନାଇଁ? ମୁଁ ତ ଦଉଥିଲି ତତେ।
ମାମା, ମୁଁ ଆସୁଛି।
ରୁହ ରୁହ ରୁହ, ଗୋଟେ ମିନିଟ, ଗୋଟେ ମିନିଟ। ବିଣେଇ, ଆରେ ଏତେ ତରତର କାହିଁ ହଉଛ? ଆମକୁ ଦେଖି କଣ ପଳେଇ ଯାଉଛ? କାହା ସହିତ ଦେଖା କରିବାକୁ ଯାଉଛ?
ଆହାରେ, ବିଚରା ନଣନ୍ଦ ଆମର ଦିନ ସାରା ରୋଷେଇ ଘରେ ଖଟି ଖଟି ମରୁଛି, ଆଉ ଆମ ନଣନ୍ଦେଇଙ୍କୁ ଦେଖ କେମିତି ଫିଟ୍ ଫାଟ୍ ହେଇକି ବାହାରକୁ ଯାଉଛନ୍ତି। ଦିଦି ଲୋ, କି ପୋଡା କପାଳ ନେଇକି ଜନ୍ମ ହେଇଥିଲ ତମେ, ଶେଷରେ ଏଇଠି ସିନ୍ଦୁର ପିନ୍ଧି ବଡ ଲୋକ ଘରେ କର୍ମଚାରୀ ହେଇ ରହିବାକୁ ହେଲା।
ଆଚ୍ଛା, ସେଇଆ ମୁଁ ଭାବୁଥିଲି। ଏତେ କାଣ୍ଡ କରି ଏଠି ଆସିବାର କାରଣଟା କଣ? ଏତେ ଯତ୍ନ କରି ରୋଷେଇ କରିବା, ଏତେ ସବୁ କାମ କରିବା, ତାର ଅସଲ କାରଣଟା ତାହେଲେ ଏଇଆ। ଭାଇ ଭାଉଜଙ୍କୁ ଡାକି ଦେଖେଇବ ଯେ ଏମାନେ ମୋ ଉପରେ କେତେ ଅତ୍ୟାଚାର କରୁଛନ୍ତି, ଦିନ ସାରା ଖଟଉଛନ୍ତି, ରୋଷେଇ କରଉଛନ୍ତି। ଛି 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 ଛି। ଦେଖୁଛ ସାନମା, ଶୁଣିଲ ତ ତମେ?
ଆଉ ତମେ ମାନେ ବି କେମିତି? ହଁ, ସିଏ ଡାକିଲା ଆଉ ତମେମାନେ ଏଠିକି ଟଙ୍ଗ ଟଙ୍ଗ ହେଇ ଚାଲି ଆସିଲ। ଅଦ୍ଭୁତ। ଏଇ ଝିଅ, ତମେ ତ ବାହାସାହା ହେଇଛ, ରହୁଛ ତ ଶାଶୁ ଘରେ, ରୋଷେଇ କରିନ?
ଆରେ ନା ନା ସାନମା, ଇରେ ଏତେ ଛୋଟ ଛୋଟ କଥାରେ ଆମେ ଏତେ ଦୂରରୁ ଏଠିକି ପଳେଇ ଆସିବୁ ନା କଣ? ଆମର କଣ ମୁଣ୍ଡ ଖରାପ ନା କଣ? ଆପଣ ଖଟାନ୍ତୁ, କିଛି ଅସୁବିଧା ନାହିଁ। ବାସନ ମଜାନ୍ତୁ, ଲୁଗା କଚାନ୍ତୁ, ଯାହା ଖୁସି ସେଇଆ କରନ୍ତୁ, ଖଟେଇକି ମାରି ଦିଅନ୍ତୁ। ଆରେ ଆମେ ମାନେ ତ ଏତିକି ଭାବି ପାରିବୁ ଯେ ଆମ ଦିଦି ତା ଶାଶୁ ଘରେ ଖଟି ଖଟି ମରିଗଲା, କିନ୍ତୁ ସେଇଟା ତ ନୁହଁ।